ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପ୍ରସିଦ୍ଧ ଶୈବପୀଠ ଚରଦା ଗ୍ରାମଠାରେ ୬୩ତମ ଗୀତାଜୟନ୍ତୀ କମିଟି ପକ୍ଷରୁ ନବକୁଣ୍ଡୀୟ ଗୀତାଜୟନ୍ତୀ ପାଇଁ ଆଜି କଳସ ଶୋଭାଯାତ୍ରା ଶେଷ ହୋଇଯାଇଛି। ପ୍ରଥମେ ପୂଜା ମଣ୍ଡପରେ ସମସ୍ତ କର୍ତ୍ତାମାନଙ୍କୁ ସଂକଳ୍ପ କରାଯିବା ପରେ କପିଳେଶ୍ୱର ମନ୍ଦିର ପୋଖରୀରୁ କଳସ ଶୋଭାଯାତ୍ରା ଆରମ୍ଭ କରି ଶତାଧିକ ମହିଳା ଗ୍ରାମ ପରିକ୍ରମା କରିଥିଲେ। 12 ବର୍ଷ ପରେ କମିଟି ତରଫରୁ ନବକୁଣ୍ଡୀୟ ଗୀତାଜୟନ୍ତୀ ପୂଜା ଅର୍ଚ୍ଚନା କରାଯିବ। ଆସନ୍ତାକାଲି ହୋମଯଜ୍ଞ, ମନ୍ତ୍ରପାଠ ସହ ବ୍ରହ୍ମ ସମାଜ ପକ୍ଷରୁ ଭାଗବତ ପଠନ କାର୍ଯ୍ୟକ୍ରମ ମଧ୍ୟ ରହିଛି।